ଜେଲ୍ ଗଲେ ନକଲି କୋଭିଡ ଔଷଧ ମାମଲାର କିଙ୍ଗପିନ୍ ଶିବଜେନା। ମେଡିଲଏଡ୍ ମେଡିକାମେଣ୍ଟର ଏମ୍ଡିଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସୋମବାର ଜାମିନ ଆବେଦନର ଶୁଣାଣି। କାଲି ଗିରଫ ହୋଇଥିଲେ ପତ୍ନୀ ଶୁଭଲକ୍ଷ୍ମୀଙ୍କ ସମେତ 3 ଜଣ। କାଲି ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ କାର୍ଯ୍ୟାଳୟରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। 6ଟାରେ ୱେବସାଇଟ୍ରେ ଉପଲବ୍ଧ ଏସ୍ଏମ୍ଏସ୍ରେ ମଧ୍ୟ ଜାଣିପାରିବେ ଛାତ୍ରଛାତ୍ରୀ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। ଗୋଖାଦ୍ୟ ଖର୍ଚ୍ଚ ବାବଦରେ ସର୍ବାଧିକ 6000 ଟଙ୍କା ଯାଏଁ ମିଳିବ। ଉପକୃତ ହେବେ 1,20,000 ଦୁଗ୍ଧ ଚାଷୀ। ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତି। କଟକଣା ଭିତରେ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସ୍ନାନଯାତ୍ରା। 108 ସୁବାସିତ ଜଳରେ ସ୍ନାନ ପରେ ହାତୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଆଉ କିଛି ସମୟ ପରେ ଦିଲ୍ଲୀରେ ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ସୁପ୍ରିମ ମିଟିଂ। ଗୁପକାର ମେଣ୍ଟ ନେତାଙ୍କ ସହିତ ମୋଦିଙ୍କ ବୈଠକ। ବିଧାନସଭା ନିର୍ବାଚନ ନେଇ ହୋଇପାରେ ଆଲୋଚନା। ଏଲ୍ଓସିରୁ ଲାଲଚୌକ ଯାଏଁ ହାଇ ଆଲର୍ଟ। ଏବଂ ଟୋକିଓ ଅଲିମ୍ପିକ୍ସକୁ ଆଉ 30 ଦିନ। ଯୋଗଦେବେ ବିଶ୍ୱର 200 ଦେଶର 11,000 କ୍ରୀଡ଼ାବିତ୍। ଦର୍ଶକଙ୍କ ପାଇଁ କଡ଼ା କଟକଣା। ମଦ୍ୟପାନ ଓ ଆଲିଙ୍ଗନ ମନା। ଖେଳାଳିଙ୍କୁ ମାଗିପାରିବେନି ଅଟୋଗ୍ରାଫ।